ବହୁତ ସୁନ୍ଦର ହେଇଛି ତ, କିନ୍ତୁ ପୁରା ଏମିତି ଯାଇଛି ପୁରା ତଳକୁ। ଦେଖନ୍ତୁ ଗୋଟେ ପୋଖରୀ। So hello friends, welcome back my channel. ତ ଭାଇମାନେ ଦେଖନ୍ତୁ, ଆମେ ଯେଉଁଠି ଅଛେ ବଳରାମପୁର ଗଡ଼। ତ ଭାଇମାନେ, ଇଏ ଗୋଟେ ରାଜବାସ, ତ ଇଏ ଭାଙ୍ଗି ତୁଟି ଯାଇଛି, ଭାଙ୍ଗି ତୁଟି ଗଲାଣି। ତ କିଛି ଲୋକାଲ ଲୋକଙ୍କୁ ଡାକିବା, ପଚାରିବା ଆର ହିଷ୍ଟ୍ରି କ'ଣ। ରାଜବାସଟା ତ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିବା କେମିତି କ'ଣ ହେଉଛି, ଲୋକାଲ ଲୋକଙ୍କୁ କିଛି ଦେଖେଇବା, ଦେଖି ପଚାରିବା। ଏ ହେଲା ବଳରାମପୁର ଗଡ଼ ଭାଇ, ଯାଜପୁର ଜିଲ୍ଲାରେ ଅବସ୍ଥିତ। ଆପଣ ଯଦି ଆସିପାରିବେ ତ ଚଣ୍ଡିଖୋଲ ଡୁବୁରି 53 ନମ୍ବର NH ହାଇୱେରେ ଆସିପାରିବେ। ଦେଖନ୍ତୁ ବଢ଼ିଆ ପ୍ଲେସ୍। ତ ବଢ଼ିଆ ପ୍ଲେସ୍ଟା ଦେଖିଲା ଘର ବି ଏଠି କିଛି ଲୋକମାନେ କରିଛନ୍ତି ଘର। ପାହାଡ଼ ଉପରେ ଭାଇ କି ଘର ଦେଖନ୍ତୁ। ଏଠି ଭାଇ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଦେଖିବା। ମନ୍ଦିର ତ ମୁଁ ପଚାରୁଥିଲି ଲୋକଙ୍କୁ, ବନ୍ଦ କରିଦେଇଛନ୍ତି ବୋଲି। ମାନେ ସକାଳର ଧୂପ ସରିଗଲାଣି, ନୀତି ଫୀତି କରିକି ହେଲାଣି। ଆଭେଲେବୁଲ୍ ଭାଇ ବି ଏଠି କରେଣ୍ଟ ବି ଆଭେଲେବୁଲ୍। ଦେଖିବା, ଏଇଠି ଜଣେ ମଉସା ଅଛନ୍ତି, ତ ପଚାରିବା କେତେବେଳେ କେମିତି ବନ୍ଦ ହେଲା। ମଉସା, ମନ୍ଦିର କେତେବେଳେ ବନ୍ଦ ହେଲା?
ମନ୍ଦିର 10ଟା ବେଳକୁ ବନ୍ଦ ହେଇଯିବ।
ପୂଜା କେତେବେଳେ ଆରମ୍ଭ ହୁଏ?
ପୂଜା ତ ସକାଳ 6ଟାରୁ ଆରମ୍ଭ ଆଉ।
6ଟାରୁ? ତ ନନା କେତେବେଳେ ଆସନ୍ତି? 6ଟାରୁ ଆସିକି ପୂଜା ଆଜ୍ଞା।
ନନା ରାତିରେ ରହିବେ। ଆଉ ସେ ସକାଳୁ ପୂଜା କରିକି 10ଟା ଭିତରେ ନୀତି କରିଦେଇକି ପହଡ଼ ପକେଇ ଦେଇ ପଳେଇବେ।
ମନ୍ଦିର ମଉସା କେବେ ଆରମ୍ଭ, ମାନେ ତିଆରି ହେଇଥିଲା, ଜାଣିଛନ୍ତି କିଛି ତା ବିଷୟରେ?
ମନ୍ଦିର ସେଇଠି ଲେଖା ହେଇଛି କାନ୍ଥରେ, ବୋର୍ଡ଼ ଅଛି।
ଆପଣ ଜାଣିନାହାନ୍ତି କିଛି?
ଆମେ ତ ଛୋଟ ଛୋଟ ହେଇଥିଲୁ, ଆମେ ତ
ଓହୋ। ତ ମଉସା, ବନ୍ଦ ହେଇଗଲାଣି ମନ୍ଦିର ନା?
ଏଇ କରେ ଆସୁନା, ଦେଖେଇଦେବି।
ଦେଖନ୍ତୁ ଭାଇ, ମନ୍ଦିରଟା ବନ୍ଦ ତ ହେଇଗଲାଣି। ନନା ଯିଏ ଥିଲେ ପୂଜା କରିକି ପଳେଇଲେଣି ଘରକୁ। ମନ୍ଦିର ବି ବହୁତ ସୁନ୍ଦର ହେଇଛି ଭାଇ, ପାହାଡ଼ ଉପରେ ମନ୍ଦିର, ବିୟୁଟିଫୁଲ୍। ଏଠି ଗୋଟେ କୂଅ ପ୍ରାୟ ଅଛି, କୂଅଟା ଦେଖନ୍ତୁ। କେମିତି କ'ଣ ଚାଲୁଛି?
ସେ ଆମର ଜଣେ ରାଜାଙ୍କର ମ୍ୟାନେଜର ଅଛନ୍ତି, ସେ ପରିଚାଳନା କରୁଛନ୍ତି।
ସବୁ ପ୍ରକାର ସାହାଯ୍ୟ ନୀତି ସବୁ ଚାଲିଛି?
ହଁ। ହଁ।
ତ ସନ୍ଧ୍ୟା ଆଳତି କେତେବେଳେ ଆରମ୍ଭ ହେଉଛି?
ସନ୍ଧ୍ୟା ଆଳତି 7ଟାରେ।
7ଟା। ବହୁତ ସୁନ୍ଦର ମନ୍ଦିର ହେଇଛି। ତ ଯା ମଉସା କହୁଥିଲେ କି ରାଜାଙ୍କ ମ୍ୟାନେଜର ଯିଏ ବୁଝୁଛନ୍ତି, ତ କିଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ଆଇଲେ ମନ୍ଦିର ଆହୁରି ଡେଭଲପ୍ ହେଇପାରିବ। ତ ମନ୍ଦିର ସାଇଡ଼୍ କି ହେଇଯିବା, ଦେଖିବା କ'ଣ ଭିଉ ଦେଉଛି। ମନ୍ଦିର ସାଇଡ଼ଟା ତ ପୁରା କ୍ଲିନ୍ ଅଛି, ଘାସ ଫାସ ଟିକେ ଉଠି ଯାଇଛି, ତ କ୍ଲିନ୍ ଅଛି ସବୁ। ତ ଭାଇ, ଇଏ ପ୍ରାୟ ଯେଉଁ ପାଦୁକ ଆସେ, ସେ ପାଦୁକ କୁଣ୍ଡ ପ୍ରାୟ ଶୁଖି ଯାଇଛି ପୁରା। ଇଏ ହେଲା ବ୍ୟାକ୍ ସାଇଡ଼୍ ମନ୍ଦିରର। ମନ୍ଦିର ବହୁତ ପୁରୁଣା, ଆର ହିଷ୍ଟ୍ରି ଜାଣିବା। ମୁଁ କିଛି ଲୋକଙ୍କୁ ଡକେଇଛି ତ ହିଷ୍ଟ୍ରି ଜାଣିବା ପାଇଁ, ହିଷ୍ଟ୍ରି ନିଶ୍ଚିନ୍ତ ଜାଣିବା।
ତ ଇଏ ହେଲା ସାଇଡ଼୍ ଭ୍ୟୁ ମନ୍ଦିରର। ଦେଖନ୍ତୁ, ପଛରେ ପାହାଡ଼, ପାହାଡ଼ ଉପରେ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ତ ଭାଇମାନେ, ପୁଣି ଚାଲ ଯିବା ସେ ରାଜବାଟିକା କତିକି ଦେଖିବା। ବହୁତ ସୁନ୍ଦର ହେଇଛି, କିନ୍ତୁ ଭାଙ୍ଗିଗଲାଣି, ସବୁକିଛି ଭାଙ୍ଗିଗଲାଣି ଭାଇ। ହଁ, ତ ଭାଙ୍ଗିଗଲାଣି, ତଥାପି ଲୋକ ତାକୁ ନ ଭାଙ୍ଗି ସମ୍ଭାଳିକି ରଖିଛନ୍ତି, ତ ବହୁତ ବଢ଼ିଆ କଥା। ବଳରାମପୁର ଗଡ଼ର ଟପ୍ ପଏଣ୍ଟ। ତ ଟପ୍ ପଏଣ୍ଟରେ ଭାଇମାନେ ଘର, କିଛି ଲୋକମାନେ ଘର କରିଛନ୍ତି କରିକି ପୁରା ଟପ୍ ପଏଣ୍ଟରୁ ଆମେ ଠିଆ ହେଇଛୁ ଗୋଟେ ବଡ଼ ପଥରରେ। ନିଶ୍ଚିତ ଭାବରେ ବଢ଼ିଆ ଲାଗୁଛି, ଆପଣଙ୍କୁ ଭଲ ଲାଗିବ। ତ ଭାଇମାନେ, ଆମେ ତ ମାଉଣ୍ଟେନ୍ ପ୍ରିୟ, ଯେକୌଣସି ଯେମିତି ବି ମାଉଣ୍ଟେନ୍ ହଉ ଆମକୁ ଭଲ ଲାଗିବ। ତ ଏଠି ଗୋଟେ ଅଛି ଆମର କ'ଣ କୁହନ୍ତି ମଣ୍ଡପ, ପ୍ରାୟ ମଣ୍ଡପ। ମଣ୍ଡପଟା ବି ମସ୍ତ ହେଇଛି। ତ ଇଏ ପ୍ରାୟ ପୁରାତନ ଯୁଗର ମଣ୍ଡପ, ରାଜା ପ୍ରାୟ ବନେଇଥିଲେ ଆଗକୁ ନିଶ୍ଚିତ ଭାବରେ। ତ ଭାଇମାନେ କହୁଥିଲେ ଗୋଟେ ବଡ଼ ଝରଣା କେଉଁଠି ଅଛି, ଝରଣାଟା ଦେଖିବା, ଯିବା ଝରଣା ଦେଖିବା ପାଇଁ ନିଶ୍ଚିତ। ଓ ଭାଇ, ଇଏ ହେଲା ସେ ମନ୍ଦିର ଆମେ ଯେଉଁଠି ଦେଖିଥିଲେ। ତା ସେପଟକୁ ଅଛି ରାଜଉଆସ, ରାଜା ଯେଉଁ ପୁରାତନ ଜାଗାରେ ରାଜା ଯେଉଁ ରହୁଥିଲେ ସେଇ ଜାଗା। ତ ଚାରିପଟେ ଭାଇ ଓନ୍ଲି ଗ୍ରୀନ୍ ଗ୍ରୀନ୍, ଖାଲି ଗଛ ଭାଇ, ଯୁଆଡ଼େ ଦେଖିବ ଗଛ, ପାହାଡ଼, ଜଙ୍ଗଲ ହିଁ ଦେଖିବାକୁ ମିଳିବ। ତ ଭାଇ ଏନ୍ଜୟ କରନ୍ତୁ। ତ ଏଠି ଦେଖିଲା ଭଳିଆ ବେଶୀ କିଛି ଜାଗା ନାହିଁ, ତଥାପି ଭଲ ଲାଗୁଛି, କାହିଁକିନା ଆମେ ମାଉଣ୍ଟେନ୍ ଭାଇ ପ୍ରିୟ। ତ ମାଉଣ୍ଟେନ୍ ଯୁଆଡ଼େ ଯିବା ଆମକୁ ଆଟ୍ରାକ୍ସନ୍ ହେବ, ଆମେ ଟାଣି ହେବ। ହବ। ଏପଟେ ଗୋଟେ ବାଟ ପ୍ରାୟ ଅଛି, ତ ଚାଲ ଆମେ ପଳେଇବା। ଆମେ ବାଇକ୍ କତିକି ସେ ଘାଟି କତିକି ହିଁ ଯିବା। ଘାଟି କତିକି ଯାଇକି ତଳକୁ ଯିବା। ଆଉ ଆମେ ଏକଲା ହେଇ ଘାଟି ରାସ୍ତା କ୍ରସ୍ କରୁଛେ। ଦେଖୁଛନ୍ତି ତ ସାଇଡ଼୍ରେ କେମିତି ପାହାଡ଼ର ଭ୍ୟୁ, ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖିଲେ? ସୋ ଫ୍ରେଣ୍ଡସ୍, ବଳରାମପୁର ଗଡ଼ ଆସିବା ପାଇଁ ଗୋଟେ ବେଷ୍ଟ ରୁଟ୍ ବତାଉଛି। ତ ଆପଣ ସେଇ ବାଟେ ଆସିଲେ ଜଲ୍ଦି ସେ ଆଉ ଆରାମସେ ପହଞ୍ଚିବେ, କାହିଁକିନା ବହୁତ ବାଟ ପଡ଼ିଛି। ଆପଣ ଆସିଲେ ମାନେ ବାଟ ଭୁଲି ଯାଇପାରନ୍ତି। ତ ସିଧା ଆପଣ ଜାଣିଥିବେ ଚଣ୍ଡିଖୋଲ ଡୁବୁରି NH highway 53ରେ ଆପଣ ସିଧା ଆସିବେ। ତ petrol pump Kantapada new petrol ପମ୍ପରେ ଠିଆ ହେଇକି ପଚାରିଦେବେ, ଭାଇ ବଳରାମପୁର ଗଡ଼ ଆଉ ତଳଗଡ଼ ଯିବା ପାଇଁ ରାସ୍ତା କେଉଁ ପଟେ? ସେ ଆରାମସେ ଲୋକାଲ ଲୋକ ବତେଇଦେବେ, ଆପଣ ପଳେଇ ଆସିବେ। ତ ଭାଇମାନେ, ମୁଁ ଗାଡ଼ି କିଛି ସମୟ ଠିଆ କରିକି ଆଇଲି, କାହିଁକିନା ଏଇଟା କାହିଁ ମୋତେ ଭାରି ଭଲ ଲାଗିଲା। ତ ଆପଣ ବି ଦେଖନ୍ତୁ, ପୁରା ଟପ୍କୁ ଚଢ଼ିବା, ଦେଖିବା ପାହାଡ଼ ତଳର ନଜାରା ନିଶ୍ଚିନ୍ତ। ଓ ଭାଇ, ଦେଖିଲେ ଆସିବାର ପୁରା ମଜା ଉଠିଗଲା। ନ ଆସିଥିଲେ ଭାଇ ଏମିତିଆ ପ୍ଲେସ୍ ଗୋଟେ ଛାଡ଼ି ଦେଇକି ଯାଇଥାନ୍ତି। ଦେଖିଲେ ତ ଭାଇ, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ ଭାଇ, ଏଇପଟେ ଏଇଟା ଦେଖୁଛନ୍ତି ତ, ଏଇଟା ରାସ୍ତା। ତ ପୁରା ଏଇଟା ଭାଇ ପୁରା ତଳୁ, ପୁରା ତଳୁ ଯାଇଛି, ପୁରା ଟପ୍କୁ ଆସେ। ପୁରା ଏଇପଟେ ଯାଇ ପୁରା ଟପ୍, ଯେଉଁଠି ଆମେ ମନ୍ଦିର ଦେଖିଥିଲେ ରାଜଉଆସ, ତ ଏଇ ଜାଗାରେ ଏଠୁ ପୁରା ଏମିତି ଯାଇଛି ପୁରା ତଳକୁ। ଦେଖନ୍ତୁ, ଗୋଟେ ପୋଖରୀଟେ ବି ଦେଖାଯାଉଛି। ଏଇଟା ତଳର। ସୋ ଫ୍ରେଣ୍ଡସ୍, ଏଇଟା ତ ହେଲା ଆମର ଉପରଗଡ଼ ଆସିଥିଲେ, ଯେଉଁଟାକି ବଳରାମପୁର ଗଡ଼ କୁହାଯାଏ। ତ ଏଇଠି ଏଇ ବ୍ଲଗ୍ଟା ଏଣ୍ଡ କରିବା, କାହିଁକିନା ଟାଇମ୍ ତ ପ୍ରାୟ 3ଟା ବାଜିଗଲାଣି। ତ ଘରକୁ ଗଲାବେଳକୁ ଭାରି ବହୁତ ଡେରି ହେଇଯିବ। ତ ଏଇଠି ବ୍ଲଗ୍ ଏଣ୍ଡ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ପୁଣି ଭିଡ଼ିଓ ଆସିବ କିଛି ଦିନ ପରେ, ସେତେବେଳେ ଯାଏଁ ଗୁଡ଼୍ ବାଏ।